ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ ମୁଁ ଭାରତୀ ତନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସାହିତ୍ୟ ଧାରା ପାଠର ବାମନର ହାତ ଓ ଆକାଶର ଚନ୍ଦ୍ର। ପିଲାମାନେ, ଭଗବାନ ବିଷ୍ଣୁ 10ଟା ଅବତାର ନେଇଥିଲେ, ସେଥିରୁ ବାମନ ଅବତାର ବି ନେଇଥିଲେ। ସେଥିରେ ସେ ମହାବଳୀ ବାଲିକୁ ବଧ କରିଥିଲେ ବାମନ ରୂପରେ। ବାମନ ଅର୍ଥ ପିଲାମାନେ, ସାଧାରଣ ଉଚ୍ଚତାରୁ ଯିଏ ଛୋଟ ତାକୁ ବାମନ କୁହାଯାଏ। ଆଜି ଆମେ ବାମନ ହେଇକି କିପରି ମହାନ କାମ କରୁଛନ୍ତି, ସେ ବିଷୟରେ ଆଜି ଆମେ ତୁମ ବାମନର ହାତ ଓ ଆକାଶର ଚନ୍ଦ୍ର ପାଠରୁ ବୁଝିବା। ତ ପିଲାମାନେ, ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖିଛନ୍ତି କିଏ? ଲେଖକ ପରିଚୟ ଟିକେ ଦେଖ। ନାମ ହେଲା ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ ହେଇଛି 26 ଅକ୍ଟୋବର 1886 ମସିହା। ତାଙ୍କର ଜନ୍ମସ୍ଥାନ ହେଲା ଶ୍ରୀନିବାସପୁର ଶାସନ, ବାଣପୁର, ପୁରୀ। ମୃତ୍ୟୁ ହେଇଥିଲା ତାଙ୍କର 26 ଜୁଲାଇ 1956 ମସିହା। ଶିକ୍ଷାଗତ ଯୋଗ୍ୟତା ହେଲା ସ୍ନାତକୋତ୍ତର ଅର୍ଥନୀତିରେ ସେ କରିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ। ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଦେଖ ପିଲାମାନେ, ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ଗୋଷ୍ଠୀର ଜଣେ ବଳିଷ୍ଠ ସାରସ୍ୱତ ସାଧକ। ସେ ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରିକୁ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଓ ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଛନ୍ତି। ସେ ଗୋପବନ୍ଧୁଙ୍କ ପରାମର୍ଶରେ କଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ ଆଉ ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁତ ଖ୍ୟାତି ଅର୍ଜନ କରିପାରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି, ପିଲାମାନେ, ସିଂହଭୂମି ବିହାରରେ ଥିଲା ସେତେବେଳେ, ଆଉ ସେ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପିଲାମାନେ, 1921 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924 ମସିହା, 1927 ମସିହା ଓ 1930ରେ ସେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳ 1941ରୁ 1944 ମସିହା ପର୍ଯ୍ୟନ୍ତ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। 1941ରୁ 1944 ପର୍ଯ୍ୟନ୍ତ ସେ କଣ କରିଥିଲେ? ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନୀତିକ ନେତା। ପିଲାମାନେ, ତାଙ୍କ ରଚନାବଳୀକୁ ଦେଖ। ସେ କବିତା ଲେଖିଛନ୍ତି ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ। ନାଟକ ଲେଖିଛନ୍ତି ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ତାଙ୍କର ଉପନ୍ୟାସ ହେଲା ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ। ଗଳ୍ପ ହେଲା ପଞ୍ଚବୀର, କୁଣିଆଘର। ତାଙ୍କର ଆତ୍ମଜୀବନୀ ହେଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଆମେ ଯୋଉ ପାଠଟା ପଢିବା, ସେଇ ପାଠରେ ତାଙ୍କ ଏଇ ଆତ୍ମଜୀବନୀରୁ ହିଁ ପଢିବା। ଆତ୍ମଜୀବନୀ ପାଇଁ ସେ 1862 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମରଣୋତ୍ତର ଅର୍ଥ ହଉଛି ପିଲା, ତାଙ୍କ ମରଣ ପରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବେ? 1962 ମସିହାରେ। ଆଲୋଚ୍ୟ ପ୍ରସଙ୍ଗରେ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧଟି ଲେଖକ ଗୋଦାବରୀଶ ମିଶ୍ରଙ୍କର ଏକ ସୁନ୍ଦର ଚିନ୍ତାମୂଳକ ପ୍ରବନ୍ଧ ଅଟେ। ଏଥିରେ ଲେଖକ ତାଙ୍କ ସମୟର ଉଚ୍ଚଶିକ୍ଷାର ସ୍ୱରୂପ ଓ ସେଥିରେ ତାଙ୍କର ପ୍ରବେଶାଧିକାର ବାମନର ହାତ ଓ ଆକାଶର ଚନ୍ଦ୍ର ରୂପକ ତୁଳନାରେ ଅଭିବ୍ୟକ୍ତ କରିଛନ୍ତି। ସେତେବେଳେ ଇଂରେଜ ମାନେ ହିଁ ଆମ ଶାସନ କରୁଥିଲେ। ସେତେବେଳେ ଶିକ୍ଷା ପଦ୍ଧତି କିପରି ଥିଲା, ସେ ବିଷୟରେ ପ୍ରାବନ୍ଧିକ ଏଠାରେ ଦର୍ଶାଇଛନ୍ତି। ନିଜ ଜୀବନର ଦାରିଦ୍ର୍ୟ କଷାଘାତକୁ ଅମ୍ଳାନ ବଦନରେ ଆବରି ନେଇ ସେ କିପରି ନିଜର ଗନ୍ତବ୍ୟ ପଥରେ ଅବିଚଳିତ ରହି ଲକ୍ଷ୍ୟ ହାସଲ କରିଥିଲେ, ତାହାର ଏକ ଜୀବନ୍ତ ଅନୁଭୂତିକୁ ସେ ଏହି ପ୍ରବନ୍ଧ ମାଧ୍ୟମରେ ପ୍ରକାଶ କରିଛନ୍ତି। ବାମନର ହାତ ଓ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନର ଏକ ଅଂଶ ବିଶେଷ। ପିଲାମାନେ, ଆତ୍ମଜୀବନୀ କହିଲେ ନିଜ ଜୀବନରେ ଯାହା ଘଟିଛି ତାହା ସେ ବର୍ଣ୍ଣନା କରିଛନ୍ତି। ଏଠାରେ ସେ କିପରି ଶିକ୍ଷା ନେଇକରି ଉଚ୍ଚ ହେଇପାରିଛନ୍ତି, ତାହା ଏଥିର କିଛି ଅଂଶ ଦେଇଛନ୍ତି ସେ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ତ ବାମନ ଅର୍ଥ ହେଲା ପିଲା ଖର୍ବକାୟ ବ୍ୟକ୍ତି। ଖର୍ବକାୟ ବ୍ୟକ୍ତି ମାନେ ଯେଉଁମାନେ ସାଧାରଣତଃ ଉଚ୍ଚତାରେ, ସାଧାରଣ ଉଚ୍ଚତାରୁ ଯେଉଁମାନଙ୍କର ଉଚ୍ଚତା ଛୋଟ ଥାଏ, ସେମାନଙ୍କୁ କୁହାଯାଏ ଆକୃତିରେ ଅତି କ୍ଷୁଦ୍ର ମାନବ, ତାଙ୍କୁ ବାମନ କୁହାଯାଏ। ଆଉ ଆକାଶର ଚନ୍ଦ୍ର ଦେଖ, ଏବେ ପାଠକୁ ଦେଖିବା। ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇ ପାରିବ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତର କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପିଇ ପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ପିଲାମାନେ, ବାମନର ଅର୍ଥ ଖର୍ବକାୟ ବ୍ୟକ୍ତି ବା ଅତି ଛୋଟ, ଉଚ୍ଚତାରେ ଛୋଟ ବ୍ୟକ୍ତିକୁ ବାମନ କୁହାଯାଏ। ଶବ୍ଦ ଗୁଡା ଲେଖିନିଅ। ବାମନ ଅର୍ଥ ଖର୍ବକାୟ, ନିତାନ୍ତ ମାନେ ଅତ୍ୟନ୍ତ ଜରୁରୀ, କୃତକାର୍ଯ୍ୟ ମାନେ ସଫଳ, ହାସ୍ୟାସ୍ପଦ ମାନେ ଲୋକହସା। ତ ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ। ଏଠାରେ ପ୍ରାବନ୍ଧିକ କହିବାର ଉଦ୍ଦେଶ୍ୟ ହଉଛି, ବଡ ଲୋକ ବି ତ ଚନ୍ଦ୍ରକୁ ଚାହିଁଲେ ବି ଛୁଇଁ ପାରିବ ନାହିଁ, କିନ୍ତୁ ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା କରିବା ଅତ୍ୟନ୍ତ ହସ କଥା। କିନ୍ତୁ ଚନ୍ଦ୍ରକୁ ହାତ ବଢାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକକୁ ବି ଯଦି କହିଲେ ଏ ସୁଦ୍ଧା ଏକଥା କୁହାଯାଇ ପାରିବ ନାହିଁ। ତଥାପି, ତଥାପିର ପିଲାମାନେ ସନ୍ଧି ହବ ତଥା ଯୋଗ ଅପି। ଲେଖ ତଥାପିର। ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ଅଳ୍ପାଧିକର ସନ୍ଧି ଅଳ୍ପ ଯୋଗ ଅଧିକ। ପିଲାମାନେ, ଅଳ୍ପାଧିକ ମାନେ ଅଳ୍ପରୁ ଅଧିକ କେହି କେହି ସଫଳ ହେଇଛନ୍ତି, ତା ମତଲବ ନୁହେଁ କି ମାନେ ଚନ୍ଦ୍ରକୁ ଛୁଇଁ ପାରିଛନ୍ତି। ସେମାନେ ଦାରିଦ୍ର୍ୟ ଭିତରେ ଅତି କ୍ଷୁଦ୍ର ହେଲେ ବି ସଫଳ, ନିଜର ପରିଶ୍ରମ କରି କିପରି ସଫଳତା ପାଇଛନ୍ତି, ତାହାକୁ ଏଠାରେ ବୁଝାଯାଉଛି। ବିଲାତର କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପିଇ ପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ବିଲାତର କୌଣସି ଏକ ପିଲା ଅର୍ଥାଭାବର ସନ୍ଧି ହେବା ପିଲାମାନେ ଅର୍ଥ ଯୋଗ ଅଭାବ। ଅର୍ଥାଭାବର ଅର୍ଥ ହେଲା ମାନେ ତାଙ୍କ ପାଖରେ ପଇସାର ଅଭାବ ଥିଲା। ତ ସେ ଶୀତ ଦିନେ ଆମେ ଚା ପିଇଲେ ଆମକୁ ଟିକେ ଗରମ ଲାଗେ, ସେ ଚା ପିଇବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ସେ ଗରମ ପାଣି ପିଇ ଶୀତ ନିବାରଣ କରୁଥିଲେ। ଆଉ ପରେ ସେ ନିଜେ ସଂଘର୍ଷ କରିକିରି ପ୍ରଧାନମନ୍ତ୍ରୀ ହେଇପାରିଲେ, ସେ ହେଲେ ଚର୍ଚିଲ। ତାପରେ ଆମେରିକା ଯୁକ୍ତରାଜ୍ୟର ଗୋଟେ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେ ଦିନ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେହିପରି ପିଲାମାନେ ଦେଖ, ଆମେରିକା ଯୁକ୍ତରାଜ୍ୟର ଗୋଟେ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ତା ପାଖରେ ପଇସା ନଥିଲା, ସେ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ଦିନେ ସେ ଯୁକ୍ତରାଜ୍ୟର ସଭାପତି ଆସନରେ ବସି ପାରିଥିଲେ। କିପରି ବସିଥିଲେ? ସେ ବି ତ ଜଣେ ଦେଖିବ ହେଲେ ସେ ବି ବାମନ ହେଇକିରି ଚନ୍ଦ୍ରକୁ ଧରି ପାରିଥିଲେ। ତ ସେ ହେଲେ ଆମର ଆବ୍ରାହମ ଲିଙ୍କନ। ତାପରେ ଦେଖ ପିଲାମାନେ, ସେ ଯୁକ୍ତରାଜ୍ୟର ଆଉ ଜଣେ ତାଙ୍କ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ। ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯେ କି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ ଥିଲେ। ଇଟାଲୀର ସେ ଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ମୋଚି ପିଲା। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ପୂଜାରୀ ଘରେ।
ତ କେତେକ ଶବ୍ଦ ଅଛି ପିଲାମାନେ, ଲେଖି ପକ। କଚୁଆନ ଶବ୍ଦର ଅର୍ଥ ହେଲା ଘୋଡ଼ା ଗାଡ଼ିର ଚାଳକ। ମୋଚି ପିଲାମାନେ ଯେଉଁମାନେ ଜୋତା ସିଲାଇ କାମ କରନ୍ତି। ପୂଜାରୀ ମାନେ ଯେଉଁ ବ୍ରାହ୍ମଣ ଖାଦ୍ୟ ପ୍ରସ୍ତୁତ କରୁଥାନ୍ତି, ତାଙ୍କୁ କୁହାଯାଏ ପୂଜାରୀ। ତ ଦେଖ, ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ। ସେ ହେଲେ ଜର୍ଜ ୱାଶିଂଟନ। ବଙ୍ଗ ପ୍ରଦେଶକୁ ଜଣେ ଗୋରାଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ସେ ହେଲେ କ୍ଲାଇଭ। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ, ଆଉ ସେ ହେଲେ ଟୋମାସ ଗାର୍ଗି। ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହେଇଥିଲେ। ସେ ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ଜଣେ ମୋଚି ପିଲା। ଆମ ଭାରତର ମଧ୍ୟ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜନ୍ମ ସାମାନ୍ୟ ପୂଜାରୀ ଘରେ। ଦେଖ ପିଲାମାନେ, ଏମାନେ ସମସ୍ତେ ବାମନ ହୋଇ ଜନ୍ମ ହେଇଥିଲେ। ଏମାନଙ୍କ ପାଖରେ ଅର୍ଥର ଅଭାବ ଥିଲା, କିନ୍ତୁ ସେମାନେ ଆଜି କେତେ ବଡ ପ୍ରତିଷ୍ଠା କରି ଯାଇଛନ୍ତି। ସେ ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ ତାଙ୍କର ଉନ୍ନତି ଘଟିଥିଲା। ସେ କଣ ବାମନ ନୁହନ୍ତି? ସେ ବି ଜଣେ ବାମନ ଥିଲେ, କିନ୍ତୁ ଚନ୍ଦ୍ରକୁ ଧରି ପାରିଥିଲେ। ବଙ୍ଗପ୍ରଦେଶକୁ ଆସିଥିଲେ ଜଣେ ଗୋରାଲାଟ, ଯିଏକି କୁଲି ବ୍ୟବସାୟ କରୁଥିଲେ। ସେ ହେଲେ କିଏ? କ୍ଲାଇଭ। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ହେଉଛନ୍ତି ସାମାନ୍ୟ କଚୁଆନର ପୁଅ। କଚୁଆନ ମାନେ ଘୋଡ଼ା ଗାଡି ଚାଳକର ପୁଅ। ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର କୋଉଠି କାମ କରୁଥିଲେ ପିଲାମାନେ? ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର କିଏ? ଷ୍ଟାଲିନ। ସେ ବି ଥିଲେ ଜଣେ ମୋଚି ପିଲା। ଆଉ ଆମ ଭାରତର ଯିଏ ଗୌରବ, ସେ ହେଲେ ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତାଙ୍କର ଜନ୍ମ ହେଇଥିଲା ସାମାନ୍ୟ ଜଣେ ପୂଜାରୀ ଘରେ। ତ ଏମାନଙ୍କୁ ବାମନ ସହିତ ତୁଳନା କରାଯାଇଛି ପିଲାମାନେ, ଆଉ ସେ ଯୋଉ ସଫଳତା ହାସଲ କରିଛନ୍ତି, ତାଙ୍କୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତ କେତେଟା କ୍ୱେଶ୍ଚନ ଆସିବ ଏଠାରୁ। ଦେଖ, ଯୁକ୍ତରାଜ୍ୟର ଜଣେ ସଭାପତିଙ୍କର ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ, ସେ କିଏ? ତ ଜର୍ଜ ୱାଶିଂଟନ, ମନେ ରଖିବ। ବଙ୍ଗ ପ୍ରଦେଶକୁ ଯୋଉ ଗୋରାଲାଟ ଆସିଥିଲେ, ଯିଏକି କୁଲି ବ୍ୟବସାୟ କରୁଥିଲେ, ସେ ହେଲେ କିଏ? କ୍ଲାଇଭ। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେ କାହାର ପୁଅ ଥିଲେ? ସାମାନ୍ୟ ଜଣେ କଚୁଆନର ପୁଅ ଥିଲେ। ଇଟାଲୀର ଭାଗ୍ୟ ବିଧାତା କିଏ ଥିଲେ? ମୁସୋଲିନି। ସେ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ଦରିଦ୍ର କମାର ଘରେ ଜନ୍ମଗ୍ରହଣ କରିଥିଲେ। ଆଉ ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଆଉ ରୁଷିଆର କର୍ଣ୍ଣଧାର କିଏ ପିଲାମାନେ? ଷ୍ଟାଲିନ, ଯିଏକି ଥିଲେ ଜଣେ ମୋଚି ପିଲା। ଆଉ ଆମ ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସାମାନ୍ୟ ପୂଜାରୀ ଘରେ ଜନ୍ମଗ୍ରହଣ କରିଥିଲେ। ତ ଏମାନେ ବାମନ ହୋଇକି ଚନ୍ଦ୍ରକୁ ଧରି ପାରିଛନ୍ତି। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବଣରେ ଫୁଟି ଝଡୁଛନ୍ତି। ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢାଇ ଧରି ପାରୁଛି, ସେ ବଡ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢାଉଛନ୍ତି, ମାତ୍ର ଧରି ନ ପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢାଇବା ନିଅ କଣ ପଡିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ। ଏ 60 ପଉଟି ଘିଅ ହବ ନା ରାଧା ନାଚିବେ? ତ ପିଲାମାନେ, ଶବ୍ଦାର୍ଥଟା ଟିକେ ଲେଖି ପକ। ଏଣ୍ଟ୍ରାନ୍ସ ମାନେ ମେଟ୍ରିକ ପରୀକ୍ଷା, ଖୋରାକ ଖାଦ୍ୟଦ୍ରବ୍ୟ ଆହାର, ପ୍ରବାସ ପରବାସ, ପ୍ରବାସ ମାନେ ନିଜ ଘରଠାରୁ ବାହାରେ ରହିକି ପଢିବା, ବିଦେଶରେ ରହିବା, ପଉଟି ମାନେ 20 ଗଉଣୀ ପରିମାଣ। ତ ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ଏମାନେ ମାନେ ଯୋଉମାନେ ଯୋଉ ବିଲାତର ଯୋଉ ପଢିଲା ସେଇଟା ସେମାନଙ୍କୁ କୁହାଯାଇଛି। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବଣରେ ଫୁଟି ଝଡୁଛନ୍ତି। ପିଲାମାନେ, ବହୁତ ବାମନ ପୃଥିବୀକୁ ଆସି କଣ କରୁଛନ୍ତି? ବଣର ମାଳତୀ ପରି ସେମାନେ ବଣରେ ଫୁଟି ଝଡ଼ି ପଡୁଛନ୍ତି। ତାଙ୍କ କଥା କେହି ଜାଣୁନାହାନ୍ତି। ଅର୍ଥ, ବହୁତ ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ଚନ୍ଦ୍ରକୁ ହାତ ବଢେଇ ଧରି ପାରୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢେଇ ଧରି ପାରୁଛି, ସେ ହିଁ ବଡ ହେଉଛି ଆଉ ଉଚ୍ଚତାରେ କଣ କରୁଛି? ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। ଡେଙ୍ଗା ମାନେ ବହୁତ ବଡ ବଡ, ଯାହା ପାଖରେ ବହୁତ ଟଙ୍କା ପଇସା ଅଛି, ସେମାନଙ୍କୁ ଟପି ଯାଉଛି। ସେଇ କଥା କୁହାଯାଇଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢାଉଛନ୍ତି। ଉଜ୍ଜଳର ସନ୍ଧି ବିଚ୍ଛେଦ ହେବ ପିଲାମାନେ, ଉଦ୍ ଯୋଗ ଜ୍ୱଳ। କୋଟି କୋଟି ବାମନ ଆକାଶରେ କଣ କରୁଛନ୍ତି? ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢାଉଛନ୍ତି, ମାତ୍ର ଧରି ନ ପାରି ହାସ୍ୟାସ୍ପଦ ହେଉଛନ୍ତି। ତ ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ମତେ କହିଲେ। ଅର୍ଥ ହେଉଛି, ପ୍ରାବନ୍ଧିକ ଯେଉଁ ବିଦ୍ୟାଳୟରେ ପଢୁଥିଲେ, ସେ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ହେଲେ କିଏ? ମାଧବ ମିଶ୍ର। ସେ ତାଙ୍କୁ କଣ କହିଲେ? ମତେ କହିଲେ ମାନେ ପ୍ରାବନ୍ଧିକଙ୍କୁ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ଏଣ୍ଟ୍ରାନ୍ସ ଅର୍ଥ ହେଲା ପିଲାମାନେ ମେଟ୍ରିକ ପରୀକ୍ଷା। ସେତେବେଳେ ମେଟ୍ରିକ ପରୀକ୍ଷାକୁ ଏଣ୍ଟ୍ରାନ୍ସ ପରୀକ୍ଷା କୁହାଯାଉଥିଲା। ତ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତି ବୋଲି କହିଲେ। ମାତ୍ର ଏହା ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢେଇବା ନିଆ କଣ ପଡିଛି? ମାନେ ବହିପତ୍ର କିଣିବାକୁ ପଡିବ, ଖୋରାକ ଧରିବୁ, ଖୋରାକ ଅର୍ଥ ଖାଦ୍ୟ ଦ୍ରବ୍ୟ ଧରିବୁ, ପ୍ରବାସରେ ରହିବୁ, ବାହାରେ ଯାଇ ରହିବୁ, ହଷ୍ଟେଲରେ ରହିବୁ, ସବୁ କରିପାରିଲେ ସିନା ହେବ। ତ ଏ 60 ପଉଟି ଘିଅ ହବ ନା ରାଧା ନାଚିବେ? 60 ପଉଟି ଘିଅ ହେବେ ନା ରାଧା ନାଚିବେ, ମାନେ ଏ ସବୁ କୁହାଯାଇଛି। ଯୋଉ ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ଏହାକୁ 60 ପଉଟି ଘିଅ ସହିତ ତୁଳନା କରିଛନ୍ତି ପ୍ରାବନ୍ଧିକ। ତ ପାଠ ପଢି ସଫଳତା ହେଲେ ରାଧା ନାଚିବେ, ଏହାକୁ ସେ କହିଛନ୍ତି, ତୁଳନା ଦେଇକି କହିଛନ୍ତି। ବର୍ତ୍ତମାନ ମେଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ଅଣ୍ଡରଲାଇନ କରି ନିଅ ପିଲାମାନେ, ମେଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟର ଏଣ୍ଟ୍ରାନ୍ସ ଥିଲା। ମେଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ କଣ ଥିଲା, କ୍ୱେଶ୍ଚନ ଆସିପାରେ। ମୋ ପୂର୍ବରୁ ବାଣପୁରରେ 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମଣିଷରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। 10-50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢିବା ବେଳୁ ଅନେକ ଧରିଦେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ତ ସରବରାକାର ଅର୍ଥ ପିଲାମାନେ ଖଜଣା ଅସୁଲକାରୀ ଜମିଦାର, ଆଉ ବରାବର ମାନେ ସବୁ ସମୟରେ। ତ ଏବେ ଦେଖ, ବର୍ତ୍ତମାନ ମେଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ କୁହାଯାଉଥିଲା। ତ ପ୍ରାବନ୍ଧିକଙ୍କ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଖାଲି ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ଅର୍ଥ ମେଟ୍ରିକ ପାସ୍ କରିଥିଲେ। ପ୍ରାବନ୍ଧିକଙ୍କ ପୂର୍ବରୁ ବାଣପୁରରେ ଥିଲେ କେତେ ଲୋକ? 60,000 ଲୋକଙ୍କ ମଧ୍ୟରୁ ଖାଲି ଜଣେ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣା ଯାଉଥିଲା। ମାନେ ସେ କେତେ ପାଠ ପଢିଥିଲେ, କେତେ ଜ୍ଞାନ ଥିଲା ତାଙ୍କ ପାଖରେ, ତାଙ୍କୁ ଦେଖିଲେ ହିଁ ଜଣା ପଡୁଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। ତାଙ୍କ ଘର ପାଖରେ ଶହ ଶହ ଲୋକ ରୁଣ୍ଡ ମାନେ ଭିଡ ହୋଇଥାନ୍ତି। 10-50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ସରବରାକାର ମାନେ ଖଜଣା ଅସୁଲକାରୀ ତାଙ୍କ ପାଖେ ଯାଇ ଜୁଟନ୍ତି। ଖାଲି କଣ ପାଇଁ ଜୁଟନ୍ତି? ତାଙ୍କ ମୁହଁରୁ ପଦେ କଥା ଶୁଣିବା ଲାଗି ଚାହିଁ ରହିଥାନ୍ତି। ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଥିଲେ। ସେ କେଉଁ କାମ କରୁଥିଲେ? ଖୋର୍ଦ୍ଧା କଚେରୀରେ କିରାନୀ କାମରେ ଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢିବା ବେଳୁ ଅନେକ ଧରିନେଲେ। ତାଙ୍କ ପରେ ଲେଖକଙ୍କୁ ହିଁ ଆଉ ଜଣେ ସେପରି ହେବେ ବୋଲିକିରି ଲୋକମାନେ ଧରି ନେଇଥିଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ଯେତେବେଳେ ଲେଖକ ଯାଉଥିଲେ ଘରକୁ, ସମସ୍ତେ କହୁଥିଲେ ଟିକେ ଦୟା ରଖିଥିବଟି। ଦୟା ରଖିଥିବ ମାନେ ଟିକେ ଧ୍ୟାନ ଦେବ।
କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼େଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ମୁଁ ନିତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି, ସେ ପଚାରିଲେ। ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟେ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶୀ ନିକେତନରେ ରହୁଥିଲେ। ପିଲାମାନେ, ନୈରାଶ୍ୟ ଅର୍ଥ ଆଶା ଶୂନ୍ୟ, ବହ୍ନି ଅର୍ଥ ନିଆଁ, ଖ୍ୟାତନାମା ମାନେ ଜଣାଶୁଣା, ଆକସ୍ମିକ ମାନେ ହଠାତ୍, ଆକାଶ କଇଁଆ ଚିଲିକା ମାଛ ଏଟା ଗୋଟେ ଲୋକବାଣୀ, ତାର ଅର୍ଥ ହେଲା ଅସମ୍ଭବ କଥା କଳ୍ପନା କରିବା, ଅସମ୍ଭବ କଥା ସମ୍ଭବ ହେଇଯିବା। ତ କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମତେ ପ୍ରଥମେ ଚନ୍ଦ୍ରକୁ ହାତ ବଢେଇବାକୁ ପଡିଲା। ଲେଖକ ଏଠାରେ କହୁଛନ୍ତି, ଟିକେ ଦୟା ରଖିଥିବଟି। ଏହି ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ଲେଖକଙ୍କୁ କଣ କରିବାକୁ ପଡିଲା? ଚନ୍ଦ୍ରକୁ ହାତ ବଢେଇବାକୁ ପଡିଲା। କିନ୍ତୁ ଦେଖିଲେ ସେ କଣ ଯେ ତାଙ୍କ ହାତ ପାଉନାହିଁ। ଅର୍ଥ କଣ? ତାଙ୍କ ପାଖରେ ଉଚ୍ଚ ଶିକ୍ଷା ନେବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ। ତେଣୁ ସେ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ଜଳିଲେ। ନୈରାଶ୍ୟ ମାନେ ଆଶା ଶୂନ୍ୟ, ନିରାଶ। ସେ ନିରାଶ ହୋଇଗଲେ। ଶେଷରେ ଆକସ୍ମିକ ଭାବରେ ଦିନେ କଣ ହେଲା? ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ଅର୍ଥାତ୍ ଅସମ୍ଭବ କଥା ସମ୍ଭବ ହୋଇଗଲା। ସେ ପୁରୀରେ ନାମ ଲେଖାଇବାକୁ ଗଲେ। ମୁଁ ନିତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଅସ୍ଥାୟୀ ଅର୍ଥ ଯାହା ସ୍ଥାୟୀ ନୁହେଁ, ମାନେ ପ୍ରାଇଭେଟ ସ୍କୁଲ, ମାଇନର ସ୍କୁଲରେ ଯାଇ ବସୁଥିଲେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ପିଲାମାନେ, କ୍ୱେଶ୍ଚନ ଆସିପାରେ, କିଏ ଯାଇଥିଲେ ସ୍କୁଲ ପରିଦର୍ଶନରେ? ଖୋର୍ଦ୍ଧାର ତହସିଲଦାର। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି, ସେ ପଚାରିଲେ। ମାନେ ସେ କାହିଁକି ରହିଛନ୍ତି? ତାଙ୍କର ତ ଉଚ୍ଚ ଶିକ୍ଷା ପାଇଁ ଅନ୍ୟ ସ୍କୁଲ ଯିବା କଥା, କିନ୍ତୁ ସେ ସେଇ ମାଇନର ସ୍କୁଲରେ କାହିଁକି ବସିଛନ୍ତି, ସେ କଥା ପଚାରିଲେ। ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ଶିକ୍ଷକ କହିଲେ, ତାଙ୍କର ଅଭାବ ଅସୁବିଧା ସବୁ ଜଣାଇଲେ। ତ ତହସିଲଦାର ଟିକେ ଭାବି କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ମାନେ ଲେଖକଙ୍କ ପାଇଁ ବ୍ୟବସ୍ଥା କରିବା କଥା କହିଲେ। ଆଉ ଯଥା ସମୟରେ, ମାନେ ଠିକ ସମୟରେ ସେ ଗୋଟିଏ ବ୍ୟବସ୍ଥା ମଧ୍ୟ କଲେ। କି ବ୍ୟବସ୍ଥା କଲେ? ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡେ ଚିଠି ଦେଲେ। ରାମକୃଷ୍ଣ ବୋଷ କିଏ? କ୍ୱେଶ୍ଚନ ଆସିପାରେ ପିଲାମାନେ। ରାମକୃଷ୍ଣ ବୋଷ ହେଲେ ସେ ସମୟରେ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ କେଉଁଠାରେ ରହୁଥିଲେ? ଶଶୀ ନିକେତନରେ ରହୁଥିଲେ। ଆଉ ତହସିଲଦାର କଣ କଲେ? ତାଙ୍କ ହାତରେ ଖଣ୍ଡେ ଚିଠି ଦେଲେ ରାମକୃଷ୍ଣ ବୋଷଙ୍କ ନିକଟକୁ। ତାପରେ ଦରିଦ୍ର କୁଟୀରର ବଳ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜର ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସିଛି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶିନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢିଛି। ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲାଣ୍ଡ, ସୁଇଜରଲାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖେଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତ ଝିଅର ନାଁ ଭାର୍ଯ୍ୟା। ପିଲାମାନେ, ଦରିଦ୍ର କୁଟୀର ଅର୍ଥ ଗରିବ ଘର, ନିଧି ଅର୍ଥ ହଉଛି ସମ୍ପତ୍ତି, ପ୍ରାଞ୍ଜଳ ମାନେ ଭଲ ଭାବରେ ଦେଖାଯିବା, ସରଳ, ଜଟିଳତା ଶୂନ୍ୟ, ସର୍ଜନା ମାନେ ତିଆରି କରିବା, ସୃଷ୍ଟି କରିବା। ସଚରାଚର ମାନେ ସାଧାରଣତଃ, ସର୍ବତଃ। ତ ଦେଖ ପିଲାମାନେ, ଦରିଦ୍ର କୁଟୀରର ବଡ ନିଧି ହେଉଛି ପିଲା। ଅର୍ଥ କଣ? ଦରିଦ୍ର ଗରିବ ଘରର ବଡ ସମ୍ପତ୍ତି ହେଲା ନିଜର ଛୁଆ ପିଲା। ବୟସରେ ମୋ ଠାରୁ 10 ବର୍ଷର ସାନ ଗୋଟେ ଭଉଣୀ ଥିଲା। ଲେଖକଙ୍କର ଭଉଣୀ ତାଙ୍କଠାରୁ 10 ବର୍ଷର ସାନ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ, କିନ୍ତୁ ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ଏବେ ବି ଝିଅଙ୍କ ତୁଳନାରେ ପୁଅମାନେ ଅଧିକ ଆଦର ପାଉଛନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସିଛି, ମାନେ ନାରୀମାନେ ଆଗେଇ ଯାଉଛନ୍ତି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ନାରୀ ମୁଣ୍ଡରେ କୋଉ କଠୋର କର୍ତ୍ତବ୍ୟ ଲଦିଛି? ମାନେ ଘର କାମ କରିବ, ସବୁ ବୁଝାବୁଝି କରିବ, ଘରର ସମସ୍ତ ଦାୟିତ୍ୱ ଅଛି କାହା ଉପରେ? ନାରୀ ଉପରେ। ତାକୁ ବହନ କରି ସେ ଯେ ଖୁବ ଉଚ୍ଚକୁ ଉଠି ପାରିବ, ସେ ବାଟ ଏବେ ଭଲ ଭାବେ ଦେଖାଯାଏ ନାହିଁ। ସେଇ କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ହେତୁ ଅର୍ଥ ହେଲା ପିଲାମାନେ କାରଣ। ଏ ଯୋଉ ନାରୀ କର୍ତ୍ତବ୍ୟ କରୁଛି, ନିଜର ଘର କାମ ସବୁ କିଛି ବୁଝାବୁଝି, ନିଜର ସ୍ୱାଭିମାନର ସହିତ ସେ ଯୋଉ ଘର କାମ କରୁଛି, ସେଥିପାଇଁ ନାରୀ କର୍ତ୍ତବ୍ୟ ପାଳନ ପକ୍ଷେ ନାରୀ ପକ୍ଷେ ଏହା ଗୌରବର କଥା। ତାହାରି ଯୋଗେ ନାରୀର ମହତ୍ଵ ଆଜି ବଢିଛି। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ପୂଜା ପାଉଛନ୍ତି ଆମର ଦୁର୍ଗା ମା, ଲକ୍ଷ୍ମୀ ମା, ସରସ୍ୱତୀ ମା ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ଶକ୍ତି କଣ କରୁଛି? ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନର ଭାର କାହା ଉପରେ ପଡିଛି? ପୁରୁଷ କାନ୍ଧରେ। କ୍ୱେଶ୍ଚନ ଆସିପାରେ ପିଲାମାନେ, ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର କାହା ଉପରେ? ପୁରୁଷ କାନ୍ଧରେ। ଗ୍ରୀନଲାଣ୍ଡ, ସୁଇଜରଲାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖେଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଦେଶ ଗ୍ରୀନଲାଣ୍ଡରେ, ସୁଇଜରଲାଣ୍ଡ ଆଦି ପ୍ରଭୃତି କେତେକ ସ୍ଥାନରେ କଣ କରୁଛନ୍ତି? ନାରୀମାନେ ବାହାରକୁ ଯାଇ କାମ କରୁଛନ୍ତି ଆଉ ପୁରୁଷମାନେ ଘରେ ରହିକି ସକଳ କାର୍ଯ୍ୟ ନିର୍ବାହ କରୁଛନ୍ତି। କିନ୍ତୁ ଆମ ଦେଶରେ କଣ ହଉଛି? ପିଲାମାନେ ବାହାରକୁ ଯାଉଛନ୍ତି ଆଉ ନାରୀମାନେ ଘରେ ରହି ସମସ୍ତ କାର୍ଯ୍ୟ ତୁଳାଉଛନ୍ତି। ଏପରିକି ଜୀବିକା ଅର୍ଜନ ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ। ପ୍ରବଳ ମାନେ ବହୁତ। ବର୍ମା ଦେଶରେ ନାରୀ ସଂଖ୍ୟା ଅଧିକ, ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର। ତଥାପି କଣ ହଉଛି? ମାନବ ସମାଜରେ ସଚରାଚର ମାନେ ସାଧାରଣତଃ କୁଟୁମ୍ବ ପୋଷିବା କାମ କାହା ଉପରେ? ପୁରୁଷର। ପୁରୁଷ ବାହାରେ କାମ କରିବ, ଟଙ୍କା ପଇସା ଆଣିବ ଆଉ ଘର ଚଳେଇବ, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଭର୍ତ୍ତା ମାନେ ଯିଏ ଭରଣ ପୋଷଣ କରେ, ଯେ ଘରର ଭରଣ ପୋଷଣ କରେ ସେ ହେଲା ଭର୍ତ୍ତା। ଆଉ ଭରଣ ପୋଷଣ କରୁଥିବାରୁ ବିବାହିତ ପୁଅ ତାର ନାମ ହେଉଛି ଭର୍ତ୍ତା, ଆଉ ବିବାହିତ ଝିଅର ନାମ ହେଉଛି ଭାର୍ଯ୍ୟା। ତ ପିଲାମାନେ ବୁଝିଲ, ବୁଝିଥିବ ନିଶ୍ଚୟ। ଦରିଦ୍ର କୁଟୀରର ବଡ ନିଧି ହଉଛି କିଏ? ପିଲା। ଶକ୍ତି ରୂପରେ ପୂଜା ପାଉଛନ୍ତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ। ବର୍ମା ଦେଶରେ ନାରୀମାନେ ପୁରୁଷମାନଙ୍କ ଠାରୁ ଅଧିକ, ଆଉ ପୁରୁଷମାନଙ୍କର କାମ ହେଉଛି କୁଟୁମ୍ବ ପୋଷିବା। ସେଥିପାଇଁ ବିବାହିତ ପୁଅର ନାମ ଦିଆହେଇଛି ଭର୍ତ୍ତା, ଆଉ ବିବାହିତ ଝିଅର ନାଁ ଦିଆହେଇଛି ଭାର୍ଯ୍ୟା। ଦେଖ ପିଲାମାନେ, ଏବେ ପ୍ରଶ୍ନ ଉତ୍ତର କରିବା। ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ଲେଖକ କିଏ? ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ଲେଖକ କିଏ? ଗୋଦାବରୀଶ ମହାପାତ୍ର, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର କି ଗୋପାଳ ଚନ୍ଦ୍ର ପ୍ରହରାଜ?
ଗୋଦାବରୀ ମିଶ୍ର।
ଗୋଦାବରୀଶ ମିଶ୍ର।
ଗୋଦାବରୀ ମିଶ୍ର।
ଗୋଦାବରୀଶ ମିଶ୍ର, ଠିକ ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ପଠିତ ପ୍ରବନ୍ଧ ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ଉପନ୍ୟାସର କି ଗଳ୍ପର କି କବିତା କି ଆତ୍ମଜୀବନୀର ଅଂଶ ବିଶେଷ?
ଆତ୍ମଜୀବନୀ।
Very good. କାହାର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ? ମାନବର କି ବାମନର, ଡେଙ୍ଗା ଲୋକର, ସମସ୍ତଙ୍କର? ଠିକ ଅଛି ଉତ୍ତର।
ବାମନ ର ହାତ।
ଠିକ ଅଛି।
ବାମନ।
ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତି Thank you. Czechoslovakia ରାଜ୍ୟ ପ୍ରତିଷ୍ଠା କରିଥିବା ସାମରିକ ବ୍ୟକ୍ତି ଜଣକ କାହାର ପୁତ୍ର ଥିଲେ? କଟୁଆଲର ପୁତ୍ର ଥିଲେ କି ଲାଟ ସାହେବଙ୍କ ପୁତ୍ର ଥିଲେ କି କଚୁଆନର କି ସେନାପତିଙ୍କର? କାହାର ପୁତ୍ର ଥିଲେ ଚେକୋସ୍ଲୋଭାକିଆ ରାଜ୍ୟ?
କଚୁଆନର।
କଚୁଆନର ପୁଅ ଥିଲେ। Very good. ଇଟାଲୀର ଭାଗ୍ୟ ବିଧାତା ମୁସୋଲିନ, ଇଟାଲୀର ଭାଗ୍ୟ ବିଧାତା ମୁସୋଲିନ ଡ୍ୟାସ୍ ଘରେ ଜନ୍ମ ହୋଇଥିଲେ। କମାର ଘରେ, କୁମ୍ଭାର ଘରେ, ତେଲି ଘରେ, ଗୋପାଳ ଘରେ। କୋଉ ଘରେ ଜନ୍ମ ହୋଇଥିଲେ ଇଟାଲୀର ଭାଗ୍ୟ ବିଧାତା?
କମାର ଘରେ।
Very good.
କମାର ଘରେ।
ହଁ, ଠିକ ଅଛି। ରୁଷିଆର କର୍ଣ୍ଣଧାର ଡ୍ୟାସ୍ ଥିଲେ ଜଣେ ମୋଚି ପିଲା। ଈଶ୍ୱର ଚନ୍ଦ୍ର, ଷ୍ଟାଲିନ, ମୁସୋଲିନ, ହିଟଲର।
ହିଟଲର ମୁସଲିମ ଥିଲେ, ମୁସଲିମ ହିଟଲର।
ରୁଷିଆର କର୍ଣ୍ଣଧାର ଡ୍ୟାସ୍ ଥିଲେ ଜଣେ ମୋଚି ପିଲା।
ମୁସଲିମ ଚଳିଯିବ।
ଈଶ୍ୱର ଚନ୍ଦ୍ର ଥିଲେ କି ଷ୍ଟାଲିନ?
ସାର୍।
ରୁଷିଆର କର୍ଣ୍ଣଧାର ମୁସୋଲିନ।
ମୁସଲିମ।
ମୁସୋଲିନ ନୁହଁ।
ମୁସଲିନ ଅପସନ।
ଷ୍ଟାଲିନ, ଷ୍ଟାଲିନ। ରୁଷିଆର କର୍ଣ୍ଣଧାର ହେଲେ ଷ୍ଟାଲିନ। ପିଲାମାନେ, କ୍ୱେଶ୍ଚନ ବି ଆସେ ପରୀକ୍ଷାରେ, ରୁଷିଆର କର୍ଣ୍ଣଧାର କିଏ? ଷ୍ଟାଲିନ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କାହା ଘରେ ହୋଇଥିଲା? ପୂଜାରୀ, ଶଙ୍ଖାରୀ, ପାନରା, ପାଟରା।
ପୂଜାରୀ ଘରେ। ପୂଜାରୀ।
ପୂଜାରୀ ଘରେ, ହଁ, ଠିକ ଅଛି।
ପୂଜାରୀ।
କେଉଁମାନେ, ଠିକ ଅଛି। କେଉଁମାନେ ବଣର ମାଳତୀ ପରି ବଣରେ ଫୁଟି ଝଡି ପଡୁଛନ୍ତି? କୋଟି କୋଟି ମଣିଷ, କୋଟି କୋଟି ବାମନ, ଶହ ଶହ ସାଧୁ, ହଜାର ହଜାର ଜ୍ଞାନୀ।
କୋଟି କୋଟି ବାମନ।
Very good.
Crore crore ବାମନ।
ପ୍ରାବନ୍ଧିକ ପଢୁଥିବା ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ନାମ କଣ ଥିଲା? ବିକ୍ରମ ମିଶ୍ର, ରାଧାନାଥ ମିଶ୍ର, ମାଧବ ମିଶ୍ର କି ନିରଞ୍ଜନ ମିଶ୍ର? ମାଧବ ମିଶ୍ର, ଠିକ ଅଛି ଉତ୍ତର।
ମାଧବ ମିଶ୍ର।
ହଁ। କେଉଁ ପରୀକ୍ଷାରେ ପାସ୍ କଲେ ମଣିଷରେ ଗଣା ହୁଅନ୍ତି? Matric, entrance, BA.
entrance. Entrance.
ହଁ, ଠିକ।
ଏଣ୍ଟ୍ରାନ୍ସ।
ମେଟ୍ରିକ କୁ ଏଣ୍ଟ୍ରାନ୍ସ କୁହାଯାଏ। ବର୍ତ୍ତମାନ ମେଟ୍ରିକୁଲେସନ ପରୀକ୍ଷାର ନାମ ସେ କାଳରେ କଣ ଥିଲା? ମାଇନର, ମେଟ୍ରିକ, ସ୍ନାତକ, ଏଣ୍ଟ୍ରାନ୍ସ।
ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ।
ମାସ ମାସ ଧରି କେଉଁ ବହ୍ନିରେ ଲେଖକ ଜଳିଥିଲେ? ଆଶାର, ନୈରାଶ୍ୟର, ହତାଶର, ଦୁଃଖର।
ସାର୍, ନୈରାଶ୍ୟ ଲାଗୁଛି।
ମାସ ମାସ ଧରି କେଉଁ ବହ୍ନିରେ ଲେଖକ ଜଳିଥିଲେ?
ନୈରାଂଶ।
ଭେରି ଗୁଡ, ନୈରାଶ୍ୟ ବହ୍ନିରେ ଲେଖକ ଜଳିଥିଲେ।
ନୈରାଂଶ ସାର୍।
ଦିନେ ସ୍କୁଲ ପରିଦର୍ଶନରେ କିଏ ଯାଇଥିଲେ? ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧାର ଉପଜିଲ୍ଲାପାଳ, ଖୋର୍ଦ୍ଧାର ତହସିଲଦାର, ସଚଳ ପରିଦର୍ଶକ। କିଏ ଯାଇଥିଲେ ସ୍କୁଲ ପରିଦର୍ଶନରେ?
ଖୋର୍ଦ୍ଧାର ତହସିଲଦାର।
ଭେରି ଗୁଡ, ଖୋର୍ଦ୍ଧାର
ଖୋର୍ଦ୍ଧାର ତହସିଲଦାର।
ହଁ, ଦିନେ ସ୍କୁଲ ପରିଦର୍ଶନରେ ଯାଇଥିଲେ। ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? କଟକରେ, ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଶଶି ନିକେତନରେ। କେଉଁଠାରେ ରହୁଥିଲେ?
ଭୁବନେଶ୍ୱରରେ।
ଭୁଲ ଉତ୍ତର।
ଖୋର୍ଦ୍ଧାରେ।
ନାଇଁ।
କଟକରେ। କଟକରେ।
ଶଶି ନିକେତନରେ ରହୁଥିଲେ। ନାଇଁ, ଶଶି ନିକେତନରେ ରହୁଥିଲେ। ଦରିଦ୍ର କୁଟୀରର ବଡ଼ ନିଧି କିଏ? ଧନ, ଅଜ୍ଞାନ, ପିଲା, ଧେନୁ। ଦରିଦ୍ର କୁଟୀରର ବଡ଼ ନିଧି କିଏ?
ପିଲା।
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 ଠିକ ଅଛି। ଦେଖ ପିଲାମାନେ, ବିପରୀତ ବୋଧକ ଶବ୍ଦ ଦେଖ। ଡେଙ୍ଗା, ଡେଙ୍ଗାର ବିପରୀତ କଣ ହବ?
ଗେଡା।
ଭେରି ଗୁଡ, ଗେଡା।
ଗେଡା।
ଆଦେଶ, ଆଦେଶର ବିପରୀତ? ଜଣକୁ ଆଦେଶ ଦେବା, ତାର ବିପରୀତ କଣ ହବ? ଅନୁରୋଧ କରିବା। ଆଦେଶର, ଜଣକୁ ଆଦେଶ ଦେବା ର ଆଦେଶର ବିପରୀତ ହେଲା ଅନୁରୋଧ କରିବା। ଅଭିଶାପ, ଅଭିଶାପର ବିପରୀତ କଣ ହବ? ଅଭିଶାପର ବିପରୀତ?
ଆଶୀର୍ବାଦ।
ଆଶୀର୍ବାଦ, ଭେରି ଗୁଡ। ଅକ୍ଷମ, ଅକ୍ଷମର ବିପରୀତ?
ସକ୍ଷମ। ସକ୍ଷମ।
ସକ୍ଷମ, ଭେରି ଗୁଡ।
ସକ୍ଷମ।
ଖର୍ଚ୍ଚ?
ଜମା।
ଖର୍ଚ୍ଚ ଜମା। କୃତକାର୍ଯ୍ୟ?
ଅକୃତକାର୍ଯ୍ୟ।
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 Very good. ତ ପିଲାମାନେ ଦେଖିଲ, ଡେଙ୍ଗାର ବିପରୀତ ଗେଡା, ଆଦେଶର ଅନୁରୋଧ କରିବା, ଅଭିଶାପ, ଆଶୀର୍ବାଦ, ଅକ୍ଷମ ସକ୍ଷମ, ଖର୍ଚ୍ଚ ସଞ୍ଚୟ, କୃତକାର୍ଯ୍ୟ ଅକୃତକାର୍ଯ୍ୟ। ଏବେ ଶୂନ୍ୟସ୍ଥାନ ପୂରଣ କରିବା। ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ଡ୍ୟାସ ରୁ ରାଜପ୍ରାସାଦକୁ। ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ଡ୍ୟାସ ରୁ ରାଜପ୍ରାସାଦକୁ। ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ଡ୍ୟାସ ରୁ ରାଜପ୍ରାସାଦକୁ।
ପତ୍ରକୁଟିଆ।
ପତ୍ରକୁଡ଼ିଆରୁ।
ପତ୍ରକୁଡ଼ିଆ।
ହଁ, ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ରକୁଡ଼ିଆରୁ ରାଜପ୍ରାସାଦ। ସେ ହେଲେ କିଏ?
ପତ୍ରକୁଡ଼ିଆ।
ପତ୍ରକୁଡ଼ିଆରୁ ରାଜପ୍ରାସାଦକୁ ତାଙ୍କର ଉନ୍ନତି ଘଟିଥିଲା। ଇଟାଲୀର ଭାଗ୍ୟ ବିଧାତା ଡ୍ୟାସ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ଇଟାଲୀର ଭାଗ୍ୟ ବିଧାତା ଡ୍ୟାସ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ।
ମୁସଲିନ। ମୁସଲିନ।
Mussolini, very good.
ମୁସଲିନ।
ଇଟାଲୀର ଭାଗ୍ୟ ବିଧାତା ହେଲେ କିଏ? ମୁସୋଲିନ। ସେ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। କୋଟି କୋଟି ବାମନ ପୃଥିବୀକୁ ଆସି ଡ୍ୟାସ ପରି ବଣରେ ଫୁଟି ଝଡ଼ି ପଡୁଛନ୍ତି। କୋଟି କୋଟି ବାମନ ପୃଥିବୀକୁ ଆସି ନାଇଁ।
ଫୁଲ ପରି। ଫୁଲ ପରି।
ନାଇଁ, କୋଟି କୋଟି ବାମନ ପୃଥିବୀକୁ ଆସି ଡ୍ୟାସ ପରି ବଣରେ ଫୁଟି ଝଡ଼ି ପଡୁଛନ୍ତି।
ବଣ ଫୁଲ ପରି।
ଫୁଲ ପରି।
ବଣ ଫୁଲ ପରି।
ଠିକ କରି କୁହ। ନାଇଁ।
ମାଳତୀ ପରି।
ଫୁଲ ପରି।
ହଁ, କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବଣରେ ଫୁଟି ବଣରେ ଝଡ଼ି ପଡୁଛନ୍ତି। ବର୍ତ୍ତମାନ ମେଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଡ୍ୟାସ ଥିଲା। ବର୍ତ୍ତମାନ ଏଣ୍ଟ୍ରାନ୍ସ ପରୀକ୍ଷା ଥିଲା। ଠିକ ଅଛି। ମାସ ମାସ ଧରି ଡ୍ୟାସ ବହ୍ନିରେ ମତେ ଜଳିବାକୁ ହେଲା। ମାସ ମାସ ଧରି ଡ୍ୟାସ ବହ୍ନିରେ ମତେ ଜଳିବାକୁ ହେଲା। ନୈରାଶ୍ୟ ବହ୍ନିରେ ମତେ ଜଳିବାକୁ ହେଲା। ଠିକ ଅଛି ପିଲାମାନେ, ଗୃହ କାର୍ଯ୍ୟ ଦେଖ। ଆକାଶ କଇଁଆ ଚିଲିକା ଭାବ ସମ୍ପ୍ରସାରଣ କରିବ। ଏହାର ଷ୍ଟୋରି ହେବ। ଆକାଶ କଇଁଆ ମାନେ ତେନ୍ତୁଳି ଆଉ ଚିଲିକା ମାଛ, ସେ ବିଷୟରେ ଟିକେ ଲେଖିକିରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦେଖେଇବ। ଧନ୍ୟବାଦ।